ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ବର୍ଷା ପ୍ରବଳ, ବହୁତ ମାନେ ଏତେ ଜୋରେ ବର୍ଷା ହେଉଛି ଯେ ପ୍ରବଳ ବର୍ଷା ହେଉଛି। ମୁଁ ଯାଉଛି ଆମ ବାଡ଼ିକି। ଦେଖନ୍ତୁ ଆମ୍ବ ଗଛ, କେତେ ସୁନ୍ଦର ଆମ୍ବ ଗଛ। ଏଇଥର ଏଇ ଗଛରେ ବି ବହୁତ ଫଳ ହେଇଥିଲା, ଆମ୍ବ ଫଳ ହେଇଥିଲା, ଆମେ ବି ଖାଇଛୁ। ମିଠା, ବହୁତ ମିଠା। ଏଇଠି ଦେଖନ୍ତୁ ନଡ଼ିଆ ଗଛ ସୁନ୍ଦର, ବେଲ ଗଛ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ମାନେ ଏତେ ମାତ୍ରାରେ ବର୍ଷା ହେଉଛି ଯେ ମାନେ ଏଠି ତ ଆମର ବାଡ଼ିପଟର ଜୋକ ପ୍ରବଳ ହୁଏ, ମାନେ ବହୁତ ବହୁତ ବର୍ଷା। ଦେଖନ୍ତୁ ସାଙ୍ଗମାନେ, ଯିବା ଆମେ ଅମୃତଭଣ୍ଡା ତୋଳିବା ପାଇଁ। ସୁନ୍ଦର ଗଛଟେ, ଛୋଟ ଗଛରେ ଦେଖନ୍ତୁ ସବୁ ବଡ଼ ବଡ଼ ଅମୃତଭଣ୍ଡା ହେଇଛି। ଛୋଟ ଗଛ, ଛୋଟ କିନ୍ତୁ ଅମୃତଭଣ୍ଡା। ଏଠି ଗୋଟେ ଧଳା କନିଅର ଗଛ ଦେଖନ୍ତୁ, ଧଳା କନିଅର। ଏଠି ଗୋଟେ ଛୋଟ ଅମୃତଭଣ୍ଡା, ସେଠି ବି ସେଟା। ଏଇଟା ହେଉଛି ଅମୃତଭଣ୍ଡା ଯେଉଁ ହେଇଛି ଯେ ଏଇଟା ହେଉଛି ଆମର ଅଲରେଡ଼ି ପାଚି ଯାଇଛି। ଏତେ ପାଚିଛି ଯେ ପ୍ରବଳ ପାଚିଛି। ଦେଖନ୍ତୁ, ଆମେ ତୋଳିବା ତାକୁ। ମାନେ ବିଶ୍ୱାସ କରିବେନି, ତୋଳିବା ପାଇଁ ମୋର ଲୋଭ ବି ହେଉନି, ଏତେ ସୁନ୍ଦର ଭାବରେ ହେଇଛି। ମୋ ଇଚ୍ଛା ଗଛରେ ଥାଉ, ସୁନ୍ଦର ଦେଖାଯାଉଛି। କିନ୍ତୁ ଘରେ କହିଲେ ଯା ଗୋଟେ ନେଇକି ଆସିବୁ। ଆଜି ହେବ ଅମୃତଭଣ୍ଡା ଆଳୁ ମିଲ୍କ ମେକର୍ ପକାଇ ତରକାରୀ ହେବ। ବହୁତ ସୁନ୍ଦର ଦେଖା ବି ଯାଉଛି। ନେବି କେଉଁଟା ମୁଁ ଚୁଜ୍ ବି କରିପାରୁନି, କେଉଁଟା ନେବି ଚୁଜ୍ ବି ନିଜେ କରିପାରୁନି କେଉଁଟା ନେବି। ସବୁ ତ ସୁନ୍ଦର ଦେଖାଯାଉଛି, ସବୁ ବି ପାଚିଲା ଭଳିଆ ଲାଗିଲାଣି। ସୁନ୍ଦର ପରିବେଶ, ପୁରା ସବୁଆଡ଼େ ସବୁଜମୟ। ଦେଖନ୍ତୁ, ସବୁଜମୟ ସବୁଆଡ଼େ। ଦୁଇଟା ହେଇଯିବ। ଏବେ ଯିବା ଜୋକ। ଏଇଠି ଗୋଟେ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ହେଇନାହିଁ ଅବଶ୍ୟ ଲେମ୍ବୁ, କିନ୍ତୁ ଲେମ୍ବୁ ଏଇଥର ହେବାର ଚାନ୍ସ ଅଛି ମୋତେ ଲାଗୁଛି। ବହୁତ ଲେମ୍ବୁ ଆମର ଆର ଯେତେବେଳେ ଗାଁରେ ଥିଲୁ ଆମେ, ହେଉଛି ଲେମ୍ବୁ ପ୍ରବଳ ସେଠି ଗୋଟେ ଗଛରେ ଏତେ ସୁନ୍ଦର ଭାବରେ ହେଇଥିଲା। ଆମେ ସେତେବେଳେ ଗାଁ ଛାଡ଼ିଲୁ, ଆସିକି ଏଠି ଦେଖି ଲେମ୍ବୁ ମାନେ ପ୍ରବଳ ଲେମ୍ବୁ ସେଠି ହୁଏ। କିନ୍ତୁ ହେଉଛି ଏଠି ଆମର ଲେମ୍ବୁ ଅବଶ୍ୟ ହେଇନି, କିନ୍ତୁ ଆମର ଦେଖ ପେଡ଼ା ଏତେ ହେଇଛି ଯେ ପେଡ଼ା ପ୍ରବଳ ଖସୁଛି, ପ୍ରବଳ ପେଡ଼ା। ଦେଖ ଉପରେ ଦେଖ, ଆମ ଘର ଏଇଟା ସବୁ ତଳେ ପଡ଼ିଛି, ପାଣି ବି ହେଇଯାଇଛି ଯେ ପାଣି ପ୍ରବଳ। ଅଛି। ପାଣି ବି ପାସ୍ କରୁନାହିଁ ପ୍ରବଳ, ମାନେ ବାଲି କୁଡ଼ା ହେଇଛି, ଘର କାମ ହେଉଥିଲା ତ। ଏଇଟା ଆମ୍ବ ଅଛି, ଆମ୍ବ ବି ଗଛର। ଏଠି ଘର କାମ ଚାଲିଛି ଘରର। ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍। ଏଇପଟେ ଆସିକି ଯାଇଥିଲେ ଏଇପଟେ ଅମୃତଭଣ୍ଡା ଆଣିବା ପାଇଁ। କି ସୁନ୍ଦର ଦେଖନ୍ତୁ, ନାଳ ପାଣି ବି ଜଗୁଛି। ରୁମ୍ ପାଣି ଦେଖନ୍ତୁ। ଏଇଟା ଆମର ରୋଷେଇ ଘର। ରୋଷେଇ ଘର ଏଇଟା, ଏଥିରେ ସ୍ଲାବ୍ ପଡ଼ିଛି। ରୋଷେଇ ଘର। ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍। ମୋ ବୋଉ ତାର କ'ଣ କରିଛି ଯେ ଘଷି ଆଣିକି ସରି ଘଷି ରଖିଛି। ଏଇଟା ହେବ ଲାଟ୍ରିନ୍ ବାଥରୁମ୍। ସେପଟେ ଗୋଟେ ରୁମ୍ ଦେଖେଇଲି, ଆଉ ସେପଟେ ଗୋଟେ ରୁମ୍ ଦେଖେଇଲି। ଏଇଟା ହେଉଛି ଆମର ଠାକୁର ଘର। ଏଇଟା ହେଉଛି ରେକ୍ ଉପରେ ତାଜା। ଏଇଟା ପୁରା ଆପଣଙ୍କ ହଲ୍। ପୁରା ହଲ୍। ଦେଖନ୍ତୁ, ସୁନ୍ଦର ଏଠି ଆମ୍ବ ଗଛ। ସେଟା ହେଉଛି ଗୁହାଳ। ଦେଖନ୍ତୁ, ସେଠି ଆମ୍ବ ଗଛ, ଆମ ବାଡ଼ି ଦେଖନ୍ତୁ। ଏଇ ଜାଗାରେ ଆମର ଘଷି ରହୁଥିଲା, କିନ୍ତୁ ଘଷି ଜାଳ ମାନେ ଘରେ ଏଇ ଯେଉଁ କ'ଣ କୁହନ୍ତି ଏଇଟା ଜାଳ ରଖାଯାଏ, ସେ ହେଉଛି ଏଇଥିରେ ଜାଳ ରୁହେ। ଏଇଟା ତ ଏ ବର୍ଷ ରଖାଯିବନି, ଭାଙ୍ଗି ଯାଇଛି। ଆଉ ସ୍ୱତନ୍ତ୍ର ଗୋଟେ ଅଲଗା ରୁମ୍ ହେବ ସେଠି ରଖାଯିବ ରଖିବା ପାଇଁ। ଆଉ ଆମ ଘରର ଫ୍ରଣ୍ଟ। ଏଇଟା ହେଉଛି ଆମ ପୁରୁଣା ଘର। ମାନେ ସେଇଟା ଯେଉଁ ଫ୍ରଣ୍ଟଟା, ଏଇ ଯେଉଁ ଏଇଟା ହେଉଛି ପଟିକ ଡିଜାଇନ୍ କାମ ହେଉଛି ହେଇନି ତ, ସେଇଥିପାଇଁ ଏଇ ରୋଷେଇ ଘର ଝରକା ପାଖରୁ ସେପଟେ ମାନେ ଆମର ଦେଖିଦେଉ ଚାଲନ୍ତୁ। ରୋଷେଇ ଘର ଝରକା ପାଖରୁ ଏଇଟା ରୋଷେଇ ଘର ପାଖରୁ ଏଇଟା ହେଉଛି ଆମର ସିଢ଼ି ଘର ଫ୍ରଣ୍ଟ ଝରକା, ସିଢ଼ି ଘର ଫ୍ରଣ୍ଟଟା। ସେଇଟା ହେଉଛି ଆମର ଅଲରେଡ଼ି ଡିଜାଇନ୍ କାମ ପାଇଁ ବାକି ରହିଛି। ଆଉ ସବୁ ଭିତର କାମ ଗୁଡ଼ା ସବୁ ଛାତ ଲେବୁଲ୍ ହେଇଯାଇଛି, ଖାଲି ଛାତ ପଡ଼ିବ। ମିସ୍ତ୍ରୀ ଆସିପାରିଲାନି, ବର୍ଷା ହେଇଗଲା।
ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆମର ବି ରୋଡ଼ ସିଚୁଏସନ୍ ଭଲ ନାହିଁ, ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଡିଜାଇନ୍ କାମ ଏଇଟା ହେବ। ମହାପ୍ରଭୁ ଜଗନ୍ନାଥ ଚାହିଁଲେ ସବୁ ହେବ। ଆମେ ତ ଗରିବ ଘର, ଆମେ ତ ଏତେ ବଡ଼ ଲୋକ ଘର, ବଡ଼ ଲୋକ ଘର ଦେଇକି ଆମେ ତ ଏତେ ନୁହଁ ନା। ଭଗବାନ ଆମକୁ ଯେଉଁ ଧରଣର ଯେତିକି ଦେଇଛନ୍ତି, ଆମେ ସେତିକିରେ ବହୁତ ଖୁସି। ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ଏତିକି ଚାହୁଁଛି। କିନ୍ତୁ ତଥାପି ଯାହା ଜଗନ୍ନାଥଙ୍କ ଦୟାରେ ସବୁ ଭଲରେ ଚାଲିଛି, ସେତିକି ବଡ଼ କଥା, ଆଉ କିଛି ନୁହେଁ। ଏତିକି ବହୁତ ବହୁତ କିଛି। ଚିପ୍ସ ଏତିକି ରହିଛି, ଗୋଟେ କାମ ଏତିକିଟା ରହିଛି। ଏଟା ଶିଉଳି। ଦେଖନ୍ତୁ, ପାଖରେ ପେଡ଼ା, ପ୍ରବଳ ପେଡ଼ା ଦେଖନ୍ତୁ। ପାଚିକି ଥିଲା, ଛୁଆମାନେ ଆସିକି ସବୁ ଖାଆନ୍ତି। ଦେଖିଲେ, ବାସ୍ ଏତିକି। ବର୍ଷା ପ୍ରବଳ ହେଉଛି, ଛତା ଘୋଡ଼େଇ। ଏତେ ହାଇଟ୍ ହେଇଛି ଯେ ଆମ ଘର ତଳକୁ ଓହ୍ଲେଇବା ପାଇଁ ବହୁତ କଷ୍ଟ ବି ହେଉଛି, କିନ୍ତୁ ତଥାପି ହାଇଟ୍ କରାହେଇଛି, କାହିଁକିନା ଆମର ଚାରିପାଖ ପାଣି, ସେଇଥିପାଇଁ ହାଇଟ୍ କରାହେଇଛି। ଆଉ ପଡ଼ି ଯାଇଥାନ୍ତି। ରଖୁଛି, ବାଏ, ଜୟ ଜଗନ୍ନାଥ।